ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ନୂଆ ଶୈଳୀରେ କଢ଼ାଇ ପନିର ବନେଇବା। କଢ଼ାଇ ପନିର ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପନିରକୁ କାଟିକି ରଖିଦେଇଛି, କ୍ୟୁବ୍ ସାଇଜ୍ର କାଟିକି ରଖିଦେଇଛି। ମୁଁ ଏଠି ଗରମ ମସଲା ରଖିଛି, ଜିରା ଗୁଣ୍ଡ ରଖିଛି, ଧନିଆ ଗୁଣ୍ଡ ରଖିଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ରଖିଛି, ହଳଦୀ ହାଫ୍ ଚାମଚ ରଖିଛି, କାଶ୍ମୀରୀ ମେଥିକୁ ରଖିଛି, ହାଫ୍ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ରଖିଛି। ଗୋଟେ ବଡ଼ ପିଆଜକୁ କାଟିକି ତାର ପାଖୁଡ଼ାକୁ ଅଲଗା କରିକି ରଖିଛି। ଗୋଟେ ଛୋଟ ପିଆଜକୁ କାଟିକି ରଖିଛି, ଯେଉଁଟାକି ମସଲାରେ ଫ୍ରାଏ କରିବା ପାଇଁ। ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି। ଗୋଟେ ସିମଲା ମିର୍ଚିକୁ କାଟିକି ରଖିଛି। ମୁଁ ଗୋଟେ ପିଆଜ, 5 ଗୁଲା ରସୁଣ, ହାଫ୍ ଇଞ୍ଚର ଅଦାକୁ କାଟିକି ରଖିଛି। ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି, ଯେଉଁଟାକି ମସଲାରେ ଫ୍ରାଏ କରିବା ପାଇଁ। ଆଉ 5 ଚାମଚ ଦହିକୁ ରଖିଛି, ଯେଉଁଟାକି ଖଟା ମିଠାର ଫ୍ଲେଭର ଆସିଲେ ବହୁତ ଟେଷ୍ଟି ଲାଗେ କଢ଼ାଇ ପନିର। ମୁଁ ଏବେ ଚୁଲାରେ କଡ଼େଇକୁ ଗରମ କରିଦେଇଛି। ଏବେ ଚାଲନ୍ତୁ ପ୍ରଥମେ ପନିରକୁ ଫ୍ରାଏ କରିଦେବା। ଏବେ ଆମେ କଡ଼େଇରେ ତେଲ ଆଡ଼୍ କରିଦେବା। ଏବେ ଆମେ କଡ଼େଇରେ ତେଲ ଗରମ ହେଇଯାଇଛି। ଏବେ ଆମେ ପନିରକୁ ଆଡ଼୍ କରିଦେବା। ଆମେ ତାକୁ ହାଲକା ଭାଜିଦେବା ପନିରକୁ। ଏମିତି ଆମେ ପନିରକୁ ଟିକେ ଭାଜିଦେବା। ଏବେ ଆମର ପନିର ହେଇଆସିଛି। ଏବେ ଆମେ ପନିରକୁ ବାହାର କରିଦେବା। ସେମ୍ କଡ଼େଇରେ ଆମେ କ୍ୟାପ୍ସିକମକୁ ଆଡ଼୍ କରିଦେବା, ପିଆଜକୁ ଆଡ଼୍ କରିଦେବା। ଏବେ ଟିକେ ହାଲକା କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ଯେଉଁଟାକି ଭଲ କଲର୍ ଆସିବ। ଏବେ ଆମର ପିଆଜ ହେଇ ଆସିଲାଣି। ଏବେ ଆମେ ପିଆଜକୁ ବାହାର କରିଦେବା। ଏବେ ଆମେ ଟମାଟୋକୁ ଭାଜିଦେବା। ଟମାଟୋ ଆମର ହେଇ ଆସିଲାଣି। ଏବେ ଟମାଟୋକୁ ବାହାର କରିଦେବା। ଆମେ ସେମ୍ କଡ଼େଇରେ ଆଉ ଟିକେ ତେଲ ଆଡ଼୍ କରିଦେବା, ଯେଉଁଟାକି ମସଲା ପ୍ରସ୍ତୁତି ପାଇଁ। ଏବେ ଆମେ ଶୁଖିଲା ଲଙ୍କା ଆଉ ଜିରାକୁ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଆଉ ପିଆଜ ଭଲସେ ସିଝିବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଦେଇଛି। ଏବେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି।
ତେବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା, ଅଦା ରସୁଣ ପିଆଜ। ଏବେ ଆମେ ମସଲାରେ ଲୁଣ ଆଡ଼୍ କରିଦେବା, କାହିଁକି ନା ମସଲା ଭଲସେ ସିଝିଯିବ। ଗୋଟେ ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ଏବେ ଆମେ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଆମର ହେଇଯାଇଛି 2 ମିନିଟ୍, ଦେଖିଦେବା ଏବେ। ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ଆସିଯାଇଛି, ବଢ଼ିଆ ବାସ୍ନା ବି ହେଉଛି। ଏବେ ଆମେ ହଳଦୀକୁ ଆଡ଼୍ କରିଦେବା। ଏବେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲାକୁ ଆଡ଼୍ କରିଦେବା। କସ୍ତୁରୀ ମେଥିକୁ ଆଡ଼୍ କରିଦେବା ଏବେ। ଏବେ ଆମେ ଟିକେ ପାଣି ଆଡ଼୍ କରିଦେବା ମସଲାରେ, ଯେଉଁଟାକି ଗୁଣ୍ଡ ମସଲା ଭଲସେ ସିଝିଯିବ। ଗୁଣ୍ଡ ମସଲା ଭଲସେ ସିଝିବା ପାଇଁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା ମସଲାକୁ। ଏବେ ଆମର 5 ମିନିଟ୍ ହୋଇସାରିଛି। ଏବେ ମସଲାକୁ ଦେଖିଦେବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର କଲର୍ ଆସିଯାଇଛି, ବଢ଼ିଆ ବାସ୍ନା ବି ହେଉଛି। ଏବେ ଆମେ ଦହିକୁ ଆଡ଼୍ କରିଦେବା। ଏବେ ଆମର ଆଞ୍ଚ ସ୍ଲୋ ଅଛି। ଏବେ ଆମେ ଥଣ୍ଡା ଆଞ୍ଚରେ ଆମେ ହେଉଛି ମସଲାରେ ଦହିଟା ଆଡ଼୍ କରିବା। ନହେଲେ ଦହି ଭଲ ଛିଣ୍ଡିଯିବ। ଏବେ ଆମର ଦହି ଭଲ ଭାବରେ ମିଶି ଯାଇଛି। ଏବେ ଦହିକୁ ଆମେ 2 ମିନିଟ୍ ଫୁଟିବା ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଆମର 2 ମିନିଟ୍ ହେଇସାରିଛି। ଏବେ ଆମେ ମସଲାକୁ ଦେଖିଦେବା। ଦେଖନ୍ତୁ, ଦହି ଆମର ଭଲସେ ସିଝି ଯାଇଛି ଆଉ ମିକ୍ସ ବି ହେଇଯାଇଛି। ଏବେ ଆମେ ପନିରକୁ ଆଡ଼୍ କରିଦେବା। ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଆଡ଼୍ କରିଦେବା ବି। ଏବେ ଆମେ ସବୁକୁ ମିକ୍ସ କରିଦେବା। ଆଗରୁ ଆମର ଲୁଣ ପଡ଼ିଛି, ଏବେ ଲୁଣ ପକାଇବା ଦରକାର ନାହିଁ। ଟିକେ ଟେଷ୍ଟ କରିଦେବା ଲୁଣ କେମିତି ଅଛି। ଲୁଣ ଠିକ୍ ଅଛି। ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର କଢ଼ାଇ ପନିର ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ବି ଆସିଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଏଇ ଟାଇପ୍ର ଗ୍ରେଭି ଚାହିଁବେ ତ ଆହୁରି ବି ଶୁଖା ବି କରିପାରିବେ। ଏବେ ଆମେ ସର୍ଭ କରିଦେବା ପ୍ଲେଟ୍ରେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା କଢ଼ାଇ ପନିର। ପନିର କେତେ ସଫ୍ଟ ଅଛି ଆଉ ମସ୍ତ ବି ଦେଖାଯାଉଛି। ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ ବହୁତ ଭଲ ଟେଷ୍ଟି ବି ହେଇଛି। ଆପଣ ମୋ ପରି ନିଶ୍ଚିନ୍ତ ଥରେ ଟ୍ରାଏ କରିବେ।
ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।